ଚିନ୍ମୟ କହୁଛି ବରା ଚପ ପାର୍ସଲ ଦେଲ।
ଚିନୁ କହିଛି? ହଁ ହଉ, ମୁଁ ଦଉଛି। ହଉ ପିଲେ, ନିଅ। ପିଲାଙ୍କୁ ପଠେଇକି ଜିନିଷ ସବୁବେଳେ ନେଇଯାଉଛନ୍ତି, ପଇସା ଦେଖା ନାହିଁ। ଆଜି ଆସନ୍ତୁ, ତାଙ୍କୁ କହିବି ସେଇ କଥା।
ଓହୋ, କି ଖରା! ନିଲୁ, ଦେଲୁ ଦେଲୁ, ଜଳଖିଆ ଦେଲୁ, ଭୋକ ହେଲାଣି ଜୋରିଆ।
ହଁ ଭାଇ, ଦଉଛି, ଟିକେ ବସ, ଦଉଛି। ଭାଇ, ନିଅ।
ଆରେ ନିଲୁ, ତୋର ଏଇ ପଇସା ଆଉ ବାକି ପଇସା ତୋର ମିଶିକି କେତେ ଟଙ୍କା ହେଲା କହିଲୁ?
ଭାଇ, ତମର ଏ ପଇସା ଆଉ ସେ ବାକି ପଇସା ମିଶିକି 600 ଟଙ୍କା ହେଲାଣି।
600 ଟଙ୍କା? ଆରେ ଏତେ ପଇସା କଣ? ତୁ ବୋଧେ ଭୁଲ ଭାଲ କରିଦେଇଛି ହିସାବ।
ଭାଇ, ହିସାବ କଣ ଭୁଲ? ରାଜା ହେରିକା ବା ଆସିକି ସବୁଦିନ ତମ ନାଁ କହିକି 40-50 ଟଙ୍କା ଲେଖା ନଉଛନ୍ତି ଖାଇବା ପାଇଁ।
ଆରେ ରାଜା ହରିକା, ସେମାନେ ତ ଜଳଖିଆ ପାଇଁ ଥରେ ଥରେ ମାତ୍ର ପଠେଇଛି।
ଭାଇ, ଏଇଥିପାଇଁ ମୁଁ ତମକୁ ମନା କରୁଥିଲି, ଛୋଟ ପିଲାମାନଙ୍କୁ ବାକି ନେବାକୁ କେବେ ପଠେଇବନି।
ଆରେ ହଁ, ତୁ ଠିକ କଥା କହୁଛୁ।
ଭାଇ, ତମେ ସେଦିନ ବୁଝିଲନି, ମୋ ଉପରେ ସେଦିନ ପାଟି କଲ, ଆଉ ସେବେଠୁ ମୁଁ ତାଙ୍କୁ ସବୁଦିନ ପାର୍ସଲ ଦଉଛି।
ହଉ, ପଇସା ରଖେ। ଏଥର ଫୋନ କଲେ ପିଲାଙ୍କୁ ଜଳଖିଆ ଦେବୁ, ନହେଲେ ଦବୁନୁ।
ହଉ ଭାଇ, ତମେ ଫୋନ କଲେ ମୁଁ ଦେବି, ନହେଲେ ଦେବିନି।